ଆଶା ଆପଣମାନେ ଭଲରେ ଥିବେ। ମୋ ପଛରେ ଦେଖିପାରୁଥିବେ ଏଇଠି କ'ଣ ଅଛି। ଏଇଠି ଗୋଟେ ଜଗନ୍ନାଥ ମନ୍ଦିର ଅଛି। ଏଇଠି ଆଜି କ'ଣ ହେଉଛି, ଏଇଠି ମୁଁ ଆପଣଙ୍କୁ ଦେଖେଇବି। ଆପଣ ଦେଖିପାରୁଥିବେ, ମୁଁ ଯାଉଛି।
ତାପରେ ଜୟ କଣ ହେଇଛନ୍ତି?
ଏଇ ଦେଖିପାରୁଥିବେ, ଏଇଠି ଆରମ୍ଭ ହେଉଛି।
ହିରଣ୍ୟ ଆଖ୍ୟ ଯସ୍ୟ ସ ହିରଣ୍ୟାକ୍ଷ। ଯାହାର ହିରଣ୍ୟ ସୁନା, ଯାହାର ସୁନାର ଆଖି ସିଏ ହିରଣ୍ୟାକ୍ଷ।
ଏଇଟା ହନୁମାନ ଜଗନ୍ନାଥ ଦେଖନ୍ତୁ।
ଆଚ୍ଛା, ମଣିଷଟା ଶରୀର ତମଣାରେ ଆଖିଟା ସୁନାରେ ହେଇଥିବ ନା?
ଇଏ ଆମ ପ୍ରଭୁ ଜଗନ୍ନାଥ।
ଆଖି ସବୁବେଳେ ସୁନାକୁ ଦେଖୁଥିବ, ସୁନାକୁ ଚାହୁଁଥିବ।
ପ୍ରଭୁ ଜଗନ୍ନାଥ, ଏଇଟା ତାଙ୍କ ମନ୍ଦିର। ଏଇଟା ଆମ ପ୍ରଭୁ ଜଗନ୍ନାଥ।
ଯେତେବେଳେ ହୃଦୟରେ
ଏଇଠି ଅଛନ୍ତି, ଦର୍ଶନ କରିପାରୁଥିବେ।
ପଇସା ମେଞ୍ଚେ ହେଇଯିବ ତା ପାଖରେ, ସେ ସେତେବେଳେ ସେଇଟାକୁ ଦେଖିବ, ମୁଁ କେମିତି ସୁନା 10 ଭରି କିଣିବି, ଘରଟା କେମିତି ସୁନା ଛାଉଣି କରିବି, ଗ୍ରିଲଟାକୁ କେମିତି ଛାଉଣି।
ଆପଣ ଦେଖିପାରୁଥିବେ, ଏଇଠି ହଉଛି କୀର୍ତ୍ତନ।
ସୁନାର ଆଖି।
ଏଇଠି ତାଙ୍କର ମାଳିକା ବଚନ ଚାଲିଛି।
ସେଜ, ସୁନାର ସେଜ।
ଏଇଠି ମାଳିକା ବଚନ ଚାଲିଛି।
ହେଇଯିବ।
ଏଇଠି ଏଠାରେ ଆମର କ'ଣ ପୂଜା ହଉଛି।
ହେଇଯିବ।
ଏଇଟା ମନ୍ଦିର।
ଚେଷ୍ଟା କରିବ।
ଏଇଟା ଠାକୁର, ଏଇଟା ତାଙ୍କ ପୂଜାରୀ।
ଭିତରେ ଏବେ ଜାଣିପାରିବେ।
ପଇସା ପତ୍ର ଟିକେ ଭେଟି ଦେବେ। ଏଠି ମାଳିକା ବଚନ ଚାଲିଛି। ଏଇଠି ସବୁ ଟେଣ୍ଟ ଫେଣ୍ଟ ବନ୍ଧା ହେଇଛି।
ସ୍ୱଭାବ।
ଏଇଠି ଅଛନ୍ତି ଆମର ଗରୁଡ଼।
ହୃଦୟରେ ଅନ୍ତଃକରଣ ଭିତରେ ଧନ ଲକ୍ଷ୍ମୀ ପ୍ରବେଶ କରିଯାଆନ୍ତି, ସେତେବେଳେ ଏଇ ହୃଦୟ ରୂପୀ ବୈକୁଣ୍ଠକୁ
ଗରୁଡ଼। ଗରୁଡ଼। ଏଇଟା କବାଟ।
ବେଦବାଣୀ ପ୍ରବେଶ କରିପାରିବା।
ଏଇଠି ଜଗନ୍ନାଥ ଅଛନ୍ତି। ମୁଁ ଟିକେ ଆପଣଙ୍କୁ ଭିତରକୁ ଯାଇକି ଦେଖଉଛି।
ତେଣୁ ଇଏ ଗୋଟିଏ କାରଣ ହଉଛି ଭଗବାନଙ୍କର ଅବତାର ନେବାର କାରଣ।
ଏଇ ଦେଖିପାରୁଥିବେ। ଏଇଠି ଆମ ଜଗନ୍ନାଥ ଅଛନ୍ତି, ଦେଖିପାରୁଥିବେ। ଏଇଠି ଲାଇଟ୍ ଲାଗିଛି।
ୟାର ପରବର୍ତ୍ତୀ
ଏଇଠି ପ୍ରଭୁ ଜଗନ୍ନାଥ ଅଛନ୍ତି, ଆପଣ ଦର୍ଶନ କରୁଥିବେ। ଏଇଟା ପୁରା ମନ୍ଦିରଟା। ଏଇଠି ବାହାରକୁ ମୁଁ ଏବେ ଆସିଲି।
ମନୁ କିଏ? ଯାହାର ମନ ଅଛି ସେ ମନୁ।
ଅଛି।
ଶତରୂପା କିଏ?
ଏଇଠି ସବୁ ଅଛି।
ମନର ଆଜ୍ଞା 100ଟା ରୂପ।
ତ ଏଇଟା ତାଙ୍କ ବାହାର ଗେଟ୍।
ସ୍ତ୍ରୀ କିଏ?
ଏ ବାହାରକୁ ବାହାରିବା ପାଇଁ ବାହାର ଗେଟ୍।
ପୁରୁଷର ଅର୍ଦ୍ଧ
ତ ଏଇ ଭିଡ଼ିଓରେ ଏତିକି। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓ ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍। ବାଏ।